ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଧୌରାପାଲି କଲ୍ୟାଣ ମଣ୍ଡପ ନିକଟରେ ଶ୍ରମିକମାନଙ୍କୁ ଶ୍ରମିକ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ରମେଶ ଚନ୍ଦ୍ର ଶାହ ଯୋଗଦେଇ କାର୍ଡ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଶ୍ରମିକ ବିଭାଗର କର୍ମଚାରୀମାନେ ହାତ ଗଣତି 15ଟି କାର୍ଡ ବଣ୍ଟନ କରିଥିଲେ। କିନ୍ତୁ ସମୁଦାୟ 224ଟି କାର୍ଡରୁ 15ଟି କାର୍ଡ ବଣ୍ଟନ କରି ବଳକା କାର୍ଡ ସବୁ ଅଫିସରୁ ଆସି ନେଇଯିବେ ବୋଲି ବିଭାଗୀୟ ଅଧିକାରୀ କହିଥିଲେ। ତେବେ ଦୂରଦୂରାନ୍ତରୁ ଆସିଥିବା ଲୋକେ କାର୍ଡ ନ ପାଇ ନିରାଶ ହୋଇ ଘରକୁ ଫେରି ଯାଇଥିଲେ। କାର୍ଡ ନ ଦେବା ପଛରେ ଏକ ବଡ଼ ରହସ୍ୟ ରହିଛି ବୋଲି ଧୌରାପାଲି ସରପଞ୍ଚ ସଞ୍ଜୀବ କୁମାର ସାହୁ ଅଭିଯୋଗ ଆଣିବା ସହ ରହସ୍ୟର ବଡ଼ ଖୁଲାସା କରିଛନ୍ତି। ପ୍ରତ୍ୟେକ କାର୍ଡ 2000 ଟଙ୍କା ଦଲାଲମାନଙ୍କ ମାଧ୍ୟମରେ ଶ୍ରମିକ ବିଭାଗୀୟ ଅଧିକାରୀମାନେ ନେଉଛନ୍ତି ବୋଲି ସରପଞ୍ଚ ଅଭିଯୋଗ କରିଛନ୍ତି। ଏ ଅଭିଯୋଗକୁ ଶ୍ରମିକ ବିଭାଗୀୟ ଅଧିକାରିଣୀ ହିତିଶ୍ରୀ ଗାଗ୍ରି ପ୍ରସଙ୍ଗ ଏଡ଼ାଇ ଯାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦଲାଲିମାନଙ୍କର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ତା ତଦନ୍ତ ପରେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବା ପାଇଁ ବାକି ରହିଲା, ଏହି ଶ୍ରମିକ ବିଭାଗୀୟ ଅଧିକାରୀଙ୍କ ଉପରେ 5ଟି ସଚିବ ଭିକେ ପାଣ୍ଡିଆନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ ନେଉଛନ୍ତି ପଦକ୍ଷେପ, ତା ଦେଖିବା ପାଇଁ ବାକି ରହିଲା।
କ'ଣ ହେଇଛି ଆପଣଙ୍କର?
କାର୍ଡ଼ ମୋ ନାଁରେ ହେଇଥିଲା, କିନ୍ତୁ କାର୍ଡ଼ ବଣ୍ଟନ ଚାଲିଥିଲା। 10 ଜଣଙ୍କୁ ଖଣ୍ଡେ କାର୍ଡ଼ ଦିଆଗଲା, ତାପରେ ଆର ଟିକେ ସବୁ ଦଲାଲମାନଙ୍କୁ ଦିଆଗଲା।
କେଉଁ କାର୍ଡ଼ ଏଇଟା? କେଉଁ କାର୍ଡ଼?
Labour card.
ହଁ, କ'ଣ କହିବେ ନେଇ?
ତାପରେ ମୁଁ ଯେତେବେଳେ କମ୍ପ୍ଲେନ୍ କଲି ବା କହିଲି, ତାପରେ ସେ ମୋତେ ଡକେଇଲେ, ଅଫିସକୁ ଆସ, ତୁମ କାର୍ଡ଼ ଏଠି ମ୍ୟାଡ଼ାମ୍ ସାଇନ୍ କରିକି ଦେବେ।
ଅଫିସକୁ ଯିବାର କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
ଅଫିସରେ କିଛି ପଇସା ଆଦାୟ କରିବା ଜଣାପଡ଼ୁଛି ସାର୍।
ଯଦି ପଇସା ପତ୍ର ମାଗନ୍ତି, ଆପଣ କ'ଣ କରିବେ?
ପଇସା ପତ୍ର ଯଦି ମାଗିବେ ହେଲେ ଦେଖିବା, ଉପର କର୍ମଚାରୀକୁ କହିବା ଆଉ।
ସଞ୍ଜୀବ କୁମାର ସାହୁ। ଆଜି ଆମର ସେ ଲେବର କାର୍ଡ଼ ବଣ୍ଟନ ଥିଲା। ସେ ସ୍ଥାନୀୟ ବିଧାୟକ ସହିତ ମୁଁ ଯୋଗ ଦେଇଥିଲି। ସେ ସ୍ଥାନୀୟ ବିଧାୟକ ଆଗରୁ ସେଠି ଥିଲେ। ମୁଁ ଯେତେବେଳେ ଯାଇକି ଶୁଣିବାକୁ ପାଇଲି 224ଟା ଲେବର କାର୍ଡ଼ ବଣ୍ଟନ ହେଉଛି, 224ଟା କାର୍ଡ଼ରୁ 10ଟା କାର୍ଡ଼ ସେ ମାତ୍ର ଦେଲେ। 214ଟା କାର୍ଡ଼ ସମ୍ପୂର୍ଣ୍ଣ ସେ ଦଲାଲ ହାତରେ ବିକ୍ରି କରିଦେଇଛନ୍ତି। ବହୁତ ଲେବର ଅଶାନ୍ତି ହେଇଥିଲେ ଆଉ ଯାହାଦ୍ୱାରା ହୋହାଲା ହେଲା। ଲେବର ସମସ୍ତ ଲେବର ହୋହାଲା କଲା ପରେ ମୁଁ ମଧ୍ୟ ବାଧ୍ୟ ହୋଇ ରହିକିରି ହୋହାଲା କଲି ଆଉ ସେଠୁ ମୁଁ ପଳେଇଲି। ସେ ମୋତେ ଧମକ ଦେଲେ, ଆମେ ଯାହା ଇଚ୍ଛା ତାହା କରିବୁ ଆଉ ଆପଣଙ୍କୁ ଗେଷ୍ଟ ହିସାବରେ ଡାକିଛୁ, ଆପଣ ଯାହା କରିବାର ଇଚ୍ଛା ଆପଣ ସେ କଲେକ୍ଟର ପାଖରେ କରିବେ ବୋଲି କହିଲେ।
କ'ଣ କରିବେ?
ମୁଁ ବାଧ୍ୟ ହୋଇ କଲେକ୍ଟରଙ୍କ ସାଙ୍ଗେ ଦେଖା କରିବି। ଲାଷ୍ଟ ଲେବର କମିଶନର ଭୁବନେଶ୍ୱରରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଦେଖା କରିବି। ମୁଁ ସେ ଲେବରମାନଙ୍କ ନ୍ୟାୟ ଚାହୁଁଛି।
ବଣ୍ଟନ ଶିବିର ଅନୁଷ୍ଠିତ ହୋଇଆସିଛି ଏବଂ ଏଠି 204 ହିତାଧିକାରୀ ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ବିଭିନ୍ନ ସହାୟତା ମାଧ୍ୟମରେ ତଥା ମ୍ୟାରେଜ୍ ଆଉ death assistance, funeral assistance, maternity ଏବଂ ଶିକ୍ଷା ସହାୟତା ତାଙ୍କ ପିଲାଙ୍କ ପାଇଁ, ସେଇଥିରେ ଆମେ 1,10,70,000 ପାଖାପାଖି ତାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍, ବିଭିନ୍ନ ଯେଉଁ ସହାୟତା କହିଲି, ସେ ସହାୟତା ମାଧ୍ୟମରେ ତାଙ୍କ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏବଂ ଆଜି ଆମ ନୂତନ ପଞ୍ଜୀକରଣ ହେଇଯାଇଥିବା ଲୋକଙ୍କୁ କାର୍ଡ଼ ମଧ୍ୟ ଦିଆଗଲା। 530 ଲୋକଙ୍କୁ ଆମେ କାର୍ଡ଼ ଦେଲୁ ଏବଂ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇଥିଲେ, ତାଙ୍କୁ 30ଟି ପଞ୍ଜୀକୃତ ହେଇଥିଲେ, ତାଙ୍କୁ କାର୍ଡ଼ ମଧ୍ୟ ଦିଆଯାଇଥିଲା। ଚାରି ହିତାଧିକାରୀଙ୍କୁ ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ବିଭିନ୍ନ ସହାୟତା ମାଧ୍ୟମରେ ତଥା ମ୍ୟାରେଜ୍ ଆଉ death assistance, funeral assistance, maternity ଏବଂ ଶିକ୍ଷା ସହାୟତା ତାଙ୍କ ପିଲାଙ୍କ ପାଇଁ, ସେଇଥିରେ ଆମେ 1,10,70,000 ପାଖାପାଖି ତାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍, ବିଭିନ୍ନ ଯେଉଁ ସହାୟତା କହିଲି, ସେ ସହାୟତା ମାଧ୍ୟମରେ ତାଙ୍କ ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ଏବଂ ଆଜି ଆମ ନୂତନ ପଞ୍ଜୀକରଣ ହେଇଯାଇଥିବା ଲୋକଙ୍କୁ କାର୍ଡ଼ ମଧ୍ୟ ଦିଆଗଲା। 530 ଲୋକଙ୍କୁ ଆମେ କାର୍ଡ଼ ଦେଲୁ ଏବଂ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇଥିଲେ, ତାଙ୍କୁ 30ଟି ପଞ୍ଜୀକୃତ ହେଇଥିଲେ, ତାଙ୍କୁ କାର୍ଡ଼ ମଧ୍ୟ ଦିଆଯାଇଥିଲା।
ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ଚିଫ୍ ହରେକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।